ପୁରୀ ବିଜେଡିରେ ଲଢ଼େଇ, ଜଣେ ଛାତ୍ରନେତା ତ ଆଉ ଜଣେ ବିଲ୍ଡର। କିଏ ହେବ ବିଜେଡିର ଆଗାମୀ ନେତା, ସେକୁ ନେଇ ଚାଲିଲାଣି ଛକାପଞ୍ଝା। ବିଲ୍ଡରରୁ କ୍ୟାରିୟର ଆରମ୍ଭ କରି ଏବେ ରାଜନେତା ହେବାକୁ ଆସିଥିବା ସୁନୀଲ ମହାନ୍ତିଙ୍କୁ ପୃଷ୍ଠପୋଷକତା କରୁଛନ୍ତି ତାଙ୍କ ବାପା ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି। ହେଲେ ଛାତ୍ରନେତାରୁ ରାଜନେତା ପାଲଟିଥିବା ସୁବାଶୀଷ ଖୁଣ୍ଟିଆ ବା ଲକିଙ୍କୁ ଦଳର ପୁରୁଖାମାନେ ପୃଷ୍ଠପୋଷକତା କରୁଛନ୍ତି। ସୁନୀଲ ବାପାଙ୍କ ସଂଗଠନରୁ କାଣିଚାଏ ନେଇ ରାଜନୀତି କରିବାକୁ ଓହ୍ଲାଇଛନ୍ତି। ହେଲେ ଲକି ବିଜେଡି ନେତା, ଶୁଭେଚ୍ଛୁ ଓ କର୍ମୀଙ୍କୁ ନେଇ ମଇଦାନରେ ଚାଲିଛନ୍ତି। ପୁରୀରୁ ଏମାନଙ୍କ ମଧ୍ୟରୁ କିଏ ମଙ୍ଗ ଧରିବ, ତାହା ଏବେ ସବୁଠି ଚର୍ଚ୍ଚା। ପୁରୀ ବିଧାନସଭା ଆସନ ସବୁବେଳେ ଚର୍ଚ୍ଚାରେ ରହିଛି। ମହେଶ୍ୱରଙ୍କୁ ନେଇ ଯେତିକି ଚର୍ଚ୍ଚା, ତାଙ୍କ ପଛରେ ଥିବା ଜମି କେଳେଙ୍କାରୀ ବା ଗାୟତ୍ରୀ ପଣ୍ଡା ମାମଲା ଭଳି ଅଭିଯୋଗକୁ ନେଇ ସବୁବେଳେ ଚର୍ଚ୍ଚା। ମହେଶ୍ୱରଙ୍କ ପାଖକୁ ଯାଇ ତାଙ୍କୁ ତାଙ୍କରି ଅନୁଗତ ଜୟନ୍ତ ଷଢ଼ଙ୍ଗୀ ଚିତ୍ପଟାଙ୍ଗ କରିବା ବି ଚର୍ଚ୍ଚାର ବିଷୟ ଥିଲା। ହେଲେ ଏବେ ପୁରୀ ବିଜେଡିର ମଙ୍ଗ କିଏ ଧରିବ, ସେ ନେଇ ଜୋର ଧରିଲାଣି ଚର୍ଚ୍ଚା। ପ୍ରଶ୍ନ ଆସୁଥିବ, ଏବେଠୁ ଏତେ କଥା କାହିଁକି? ଆସିବା ବି ଠିକ୍। ହେଲେ ରାଜ୍ୟ ରାଜନୀତିର ପାଣିପାଗକୁ ଦେଖିଲେ ନିର୍ବାଚନଟା 2023 ଶେଷ ବେଳକୁ ହେବା କିଛି ବଡ଼ କଥା ନୁହେଁ। କାରଣ ବିଜେଡି ତ କେତେ ପୂର୍ବରୁ ପ୍ରସ୍ତୁତି ଚଳାଇଲାଣି। ଆଉ ଏବେ ଧର୍ମେନ୍ଦ୍ର ବି କହିଲେଣି କାଳେ ଆଗୁଆ ହେବ। ଏହା ହେଲେ ପୁରୀ ବିଜେଡି କଥାଟା ଆଲୋଚନାକୁ ଆସିବା ସ୍ୱାଭାବିକ। ପୁରୀ ବିଜେଡିରେ ମହେଶ୍ୱର ଆଉ ପ୍ରାର୍ଥୀ ହେବାକୁ ଲୋକେ ଗ୍ରହଣ କରୁନାହାନ୍ତି। ତାଙ୍କ ଦଳ ବି ତାଙ୍କୁ ପ୍ରାର୍ଥୀ ନ କରିବାକୁ ନେତାଏ କହିଲେଣି। କାରଣ ତାଙ୍କର ଇମେଜ ଆଉ ବୟସ ଗ୍ରହଣୀୟ ହେଉନାହିଁ। ତାପରେ ତାଙ୍କ ଶାରୀରିକ ସ୍ଥିତିକୁ ଦେଖିଲେ ତାଙ୍କୁ ବିଧାୟକ ନ କରିବା ଭଲ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଏବେ ଆସିବା ମୂଳ ପ୍ରସଙ୍ଗକୁ। ମହେଶ୍ୱର ନହେଲେ ବିଜେଡି ହେଉ କି ବିଜେପି ବା ବାପା ପରେ ପୁଅଙ୍କୁ ଟିକେଟ୍ ଦେଇ ଉତ୍ତରାଧିକାରୀ କରିବା ପ୍ରଥା ଚାଲିଛି। ସତେ ଯେମିତି ଗଣତନ୍ତ୍ରଟା ରାଜତନ୍ତ୍ର। ବାପର ଆସନ ଦାବିଦାର ପୁଅ ବା ଝିଅ। ସେହି ନ୍ୟାୟରେ ମହେଶ୍ୱରଙ୍କ ପୁଅ ସୁନୀଲ ଦାବିଦାର। ହେଲେ ବାପାଙ୍କଠୁ କାଳେ ସେ ଆହୁରି ବିବାଦୀୟ। ସୁନୀଲ ବିଲ୍ଡର ଥିଲେ। ତାଙ୍କ ବିଲ୍ଡରୀ ବେପାରରେ କାଳେ ଚକ ଜମିକୁ ବେଆଇନ ଭାବେ ଭାଙ୍ଗି ବାଟ ମଙ୍ଗଳାରେ ବଡ଼ ବଡ଼ ଆପାର୍ଟମେଣ୍ଟ କରିଛନ୍ତି। ଆଉ ଚକ ଜମିକୁ ଭାଙ୍ଗିଥିବା ତହସିଲଦାରଙ୍କୁ ମହେଶ୍ୱର କାଳେ ପୁରସ୍କାର ଦେଇ ସଦର ବିଡିଓ ବି କଲେ। ସେତେବେଳେ ସେ ସେହି ଆପାର୍ଟମେଣ୍ଟ ଗୁଡ଼ିକୁ ଅନୁମତି ବି ଦେଲେ। ଏମିତି ବିବାଦ ତ ଅଛି। ବିଲ୍ଡରରୁ ନେତା ହେଲେ ବିଜେଡିର ଛବିରେ କଳା ପଡ଼ିବା ନିଶ୍ଚିତ। ସେଥିପାଇଁ କାଳେ ଦଳର କେତେକ ପୁରୁଖା ତାଙ୍କ ପାଖ ମାଡ଼ୁନାହାନ୍ତି। ଅନ୍ୟପକ୍ଷରେ ବିଜେଡିରେ ଆଉ ଜଣେ ଦାବିଦାର ହେଉଛନ୍ତି ଲକି। ସେ ହେଉଛନ୍ତି ଛାତ୍ରନେତା, ସେବାୟତ ସମ୍ପ୍ରଦାୟରେ ବି। ଦୀର୍ଘ ବର୍ଷ ଧରି ସେ ଦଳର ସଂଗଠନ ସମ୍ଭାଳୁଛନ୍ତି। ଅନେକ ସମୟରେ କାଳେ ସେ ଦଳର ବିପଦ ବେଳେ ଛିଡ଼ା ହୋଇଛନ୍ତି। ସରକାରଙ୍କ ପ୍ରତିଟି କାର୍ଯ୍ୟରେ ସେ ସାମିଲ ହୋଇଛନ୍ତି। ସେବାୟତଙ୍କ ସ୍ୱାର୍ଥ ସାଧନ ହେଉ କି ଲୋକଙ୍କ ପ୍ରସଙ୍ଗ, ଲକି ହିଁ ଆଗ ଡକା ଏବେ। ଦଳର ବହୁ ପୁରୁଖା ବି ତାଙ୍କୁ ସମର୍ଥନ କରୁଛନ୍ତି। ସେ କାଳେ ଏବେ ଲୋକଙ୍କ ପସନ୍ଦ ପାଲଟିଛନ୍ତି। ପୁରୀ ସଦର ଓ ପଞ୍ଚାୟତ ସମିତି ବିଜେଡି ହାତକୁ ଯିବା ପଛରେ ଲକିଙ୍କର କାଳେ ବଡ଼ ଭୂମିକା ରହିଛି। ସଦରରେ ବି ଲୋକଙ୍କ ସମସ୍ୟା ବୁଝିବାରେ ସେ କାଳେ ମହେଶ୍ୱରଙ୍କୁ ଟପିଗଲେଣି। ତାଙ୍କ ପଛରେ ସେମିତି କିଛି କାଳିମା ନାହିଁ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ପୁରୀ ବିଜେଡିର ମଙ୍ଗୁଆଳ ଲଢ଼େଇରେ ଥିବା ଏହି ଦୁଇ ଜଣଙ୍କ ମଧ୍ୟରୁ ଦଳ କାହା ଉପରେ ଭରସା କରୁଛି, ତାହା ସମୟ କହିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।